ଅପ୍ରିୟ ସତ୍ୟ, କିନ୍ତୁ ପ୍ରେମ ଚିରନ୍ତନ ସତ୍ୟ। ପ୍ରେମ ସତ୍ୟ, ଶିବ ଆଉ ସୁନ୍ଦର ମଧ୍ୟ। ପ୍ରେମ ପାଇଁ କେତେବେଳେ କିଏ ଦେଇଛି ବଳିଦାନ ତ ପୁଣି ଗଢ଼ି ଉଠିଛି କେତେବେଳେ ତାଜମହଲ। ପ୍ରେମକୁ ନେଇ ଗଢ଼ି ଉଠିଛି ଚଳଚ୍ଚିତ୍ର ଜଗତ ତ ପୁଣି ଏହି ପ୍ରେମ ପାଇଁ ହୋଇଛି ଯୁଦ୍ଧ। ତେବେ ଯାହା ବି ହେଉ, ପ୍ରେମ ହିଁ ଚିରନ୍ତନ ସତ୍ୟ। ଆଜ୍ଞା ହଁ, ଆଜି ବି ପ୍ରେମର ସତ୍ୟତା ଦର୍ଶାଏ ଇତିହାସ। ପ୍ରେମ ପାଇଁ କେତେବେଳେ କବି ଲେଖିଛି କବିତାର ମଧୁଛନ୍ଦ ତ ପୁଣି କିଏ ବଖାଣିଛି ଗଳ୍ପ ମାଧ୍ୟମରେ। ତେବେ ଆଜିର ଏ ଭ୍ୟାଲେଣ୍ଟାଇନ୍ ଡେରେ ବା ପ୍ରେମ ଦିବସରେ ଆମେ ଆପଣଙ୍କୁ ନେଇଯାଉଛୁ ସୋନପୁର ଜିଲ୍ଲାର ଶଶିସେଣା ମନ୍ଦିରକୁ, ଯେଉଁଠି ଗଢ଼ି ଉଠିଛି ପ୍ରେମର ମନ୍ଦିର, ବହିଯାଉଛି ପ୍ରେମର କବିତା। ତେବେ ଆପଣମାନେ ପରଖି ନିଅନ୍ତୁ ଏ ଚିତ୍ରକୁ। ଆଜ୍ଞା ହଁ, ଇଏ ହେଉଛି ସେଇ ଶଶିସେଣା ମନ୍ଦିର ଯେଉଁଠି ଆଜି ବି ଉଜ୍ଜୀବିତ ପ୍ରେମ। ଆଉ ଏ ମନ୍ଦିରକୁ ନେଇ ରହିଛି ଏକ ତ୍ରିକୋଣୀୟ ପ୍ରେମ କାହାଣୀ। କିନ୍ତୁ ଏ ମନ୍ଦିର ନିମୁହିଁ, କାରଣ ଏ ମନ୍ଦିରକୁ ପ୍ରବେଶର ଦ୍ୱାର ନାହିଁ। ବିଶେଷ କରି ସପ୍ତମ ଅଷ୍ଟମ ଶତାବ୍ଦୀରେ ଏ ମାଟିରେ ଗଢ଼ି ଉଠିଥିଲା ଏ ମନ୍ଦିର। ଏ ମନ୍ଦିର ଯେତେ ପୁରୁଣା, ସେତିକି ପୁରୁଣା ତା'ର କିମ୍ବଦନ୍ତୀ ଆଉ ଇତିହାସ ମଧ୍ୟ। ଶଶିସେଣା, ଅହିମାଣିକ୍ୟ ଓ ତନ୍ତ୍ରସାଧିକା ଜ୍ଞାନଦେଈ ମାଲୁଣୀକୁ ନେଇ ତ୍ରିକୋଣୀୟ ପ୍ରେମ କାହାଣୀକୁ ବହନ କରିଛି ଏହି ପ୍ରାଚୀନ ମନ୍ଦିର। ତେବେ ସୁରମ୍ୟ ମନ୍ଦିର ପ୍ରେମ କଥାକୁ ନେଇ ସାରା ଦେଶରେ ମଧ୍ୟ ଚର୍ଚ୍ଚିତ ମତ ଦିଅନ୍ତି ଅନେକ ସଂସ୍କୃତି ଗବେଷକ। ଶବର ରାଜା ଅହିମାଣିକ୍ୟ ଓ ବିକ୍ରମ କେଶରୀଙ୍କ କନ୍ୟା ରାଜକୁମାରୀ ଶଶିସେଣାଙ୍କ ଭିତରେ ଥିଲା ଅନାବିଳ ପ୍ରେମ ସମ୍ପର୍କ। କିନ୍ତୁ ତନ୍ତ୍ରସାଧିକା ଜ୍ଞାନଦେଈ ବି ପଡ଼ିଯାଇଥିଲା ଅହିମାଣିକ୍ୟର ପ୍ରେମରେ। ଆଉ ନିଜ ପ୍ରେମ ସମ୍ପର୍କକୁ ବଜାୟ ରଖିବାକୁ ତନ୍ତ୍ର ବଳରେ ଅହିମାଣିକ୍ୟକୁ ଦିନରେ ମେଣ୍ଢା ଓ ରାତିରେ ଭେଣ୍ଡା କରି ନିଜ କାମନା ବାସନାକୁ ଚରିତାର୍ଥ କରୁଥିଲା। ତେବେ ଶଶିସେଣା ନିଜର ପ୍ରେମିକକୁ ପାଇବା ପାଇଁ ଭଗବତୀ ଦେବୀଙ୍କୁ ଉପାସନା କରିଥିଲେ ଆଉ ରକ୍ଷା କରିପାରିଥିଲେ ନିଜ ପ୍ରେମିକକୁ। ତେବେ ଆଜି ବି ଏ ମନ୍ଦିର ମାଳିନୀ ସହର ସୋନପୁରରେ ମନ୍ଦିର ଗୁଡ଼ିକରେ ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ଦାବି କରୁଛନ୍ତି ସାଧାରଣ ଜନତା। ସୋନପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ବ୍ରହ୍ମୋସ ନ୍ୟୁଜ୍।